ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
बोल श्री वृंदावन बिहारी लाल की शान वाली राधा रानी की श्रीमन जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री सदगुरुदेव भगवान की श्री हरिदास ठाकुर महाराज की श्री कृष्ण चैतन्य महाप्रभु की सिद्ध बकुल धाम की झूलन महोत्सव की श्री महंत महाराज की बोले भाई सब संतन की सब विप्रन की सब भक्तन की ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ଜୟ।
ବୋଲ ଆନନ୍ଦ
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କ ସମେତ ଶ୍ରୀକ୍ଷେତ୍ରସ୍ଥ ସମସ୍ତ ଦେବାଦେବୀଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ଜଳକା ମହାପୁରୁଷ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଆଭୂମ ଭକ୍ତିପୂତ ପ୍ରଣତି ନିବେଦନ ପୂର୍ବକ ଏହି ପରମ ପାବନ କ୍ଷେତ୍ର ସିଦ୍ଧବକୁଳ ମଠ, ଯାହାର ମଠାଧୀଶ ପରମ ପୂଜ୍ୟ ମହନ୍ତ ଶ୍ରୀ ଶ୍ରୀନିବାସ ଦାସ ମହାରାଜୀ, ମହନ୍ତ ପ୍ରେମାନନ୍ଦ ଦାସ ମହାରାଜଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି, ଶ୍ରୀକ୍ଷେତ୍ର ଧାମର ସମସ୍ତ ସାଧୁ ସନ୍ଥ ମହାତ୍ମା ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ, ସମସ୍ତଙ୍କ ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମହାପ୍ରଭୁଙ୍କର ପରମ ପାବନ ଏଇ ଝୁଲଣ ଯାତ୍ରାକୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଓଡ଼ିଶାବାସୀ, ଭାରତବାସୀ ତଥା ଭାରତ ବାହାରେ ମଧ୍ୟ ଯେଉଁ ଭକ୍ତ ଭାଇ ମା ମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ପବିତ୍ର ଝୁଲଣ ଯାତ୍ରା, ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଭଗବାନଙ୍କର ଅମୃତମୟୀ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି, ସମସ୍ତ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଜୟ ଜଗନ୍ନାଥ ଟିଭିର ଯିଏ ହୋଇଛନ୍ତି, ଯାହାଙ୍କ ମୁଣ୍ଡରେ ମହାପ୍ରଭୁଙ୍କ ପାଇଁ ଏକ ସମର୍ପିତ ଚ୍ୟାନେଲ, ଯିଏ 24 ଘଣ୍ଟା ଧରି ଅନବରତ ଭାବରେ ମହାପ୍ରଭୁଙ୍କର ସିଧା ପ୍ରସାରଣ କରୁଛନ୍ତି, ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ନମିତା ଅଗ୍ରୱାଲ ମହୋଦୟା, ଉଭୟଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଯେ ଭଗବାନଙ୍କର ସମସ୍ତ ଯାବତୀୟ ଲୀଳା ଆଉ ଯାତ୍ରାକୁ ସେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ତ ଏ ଯେଉଁ ପରମ ପାବନ ତୀର୍ଥ ଆମେମାନେ ସମସ୍ତେ ଆଜି ସମାଗତ ହେଇଛେ, ଏ ହେଉଛି ସିଦ୍ଧବକୁଳ ମଠ। ବକୁଳ କହିଲେ ବହୁଳ ଗଛ, କିନ୍ତୁ ଏଇଠି ଯୋଉ ବକୁଳ ଗଛ ଇଏ ହେଉଛି ସିଦ୍ଧ। କାହା ପାଇଁ ସିଦ୍ଧ ହେଇଗଲା? ଚାଉଳଟିଏ ହାଣ୍ଡିରେ ପଡ଼ିଲେ, ଉତ୍ତାପ ପାଇଲେ ତାହା ସିଦ୍ଧ ହେଇଯାଏ, ଯିଏ ଚିପିଲେ ତାକୁ ନରମ ଲାଗେ। ତ ଇଏ ଭଗବାନଙ୍କର ନାମ, ନାମାଚାର୍ଯ୍ୟ ବାଇଆଙ୍କ ଭାଷାରେ ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ନାମ ଶକ୍ତି ଠାରୁ ଆଉ ବଡ଼ ଶକ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ପାର୍ଷଦ କହିଲେ ଅତ୍ୟୁକ୍ତି ହେବନି ଶ୍ରୀ ଶ୍ରୀ ହରିଦାସ ଠାକୁର। ଆହା, ଯିଏ ଦୈନିକ 3 ଲକ୍ଷ ଭଗବାନଙ୍କର ନାମ କରୁଥିଲେ। ଆଉ ଯେହେତୁ ଯବନ ଘରେ ସେ ପାଳିତ ଲାଳିତ ହେଇଥିଲେ, ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା ଥିଲା ତତ୍କାଳୀନ ସମୟରେ।
ସାଧୁସନ୍ତ ମହାତ୍ମା ମାନେ ମଧ୍ୟ ତାଙ୍କୁ ସାଧୁ ସଙ୍ଗତିରେ ପୂରେଇ ଦଉନଥିଲେ। କିନ୍ତୁ ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ମସିହାରେ ଉତ୍କଳ ଆଗମନ କରିଛନ୍ତି, ସେହି ସମୟରେ ମହାପ୍ରଭୁଙ୍କୁ ଜଣାପଡ଼ିଲା ତାଙ୍କର ପ୍ରିୟ ପାର୍ଷଦ ହରିଦାସ ଠାକୁର ବସି ଦୈନିକ 3 ଲକ୍ଷ ନାମ ସଂକୀର୍ତ୍ତନ କରୁଛନ୍ତି ପ୍ରଭୁଙ୍କର। ଏକଦା ସେହି ସମୟରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ କାଳରେ ସାଧାରଣତଃ ଗୌଡ଼ୀୟ ବୈଷ୍ଣବ ଥିଲେ, ଆଉ ଯେଉଁମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଉତ୍କଳୀୟ ସନ୍ତମାନଙ୍କୁ ମାନୁଥିଲେ, ଏମାନେ ହେଲେ ଉତ୍କଳୀୟ ବୈଷ୍ଣବ। କିନ୍ତୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ସେ ତ ସାକ୍ଷାତ ଭଗବାନଙ୍କର ଅବତାର, ତାଙ୍କର ସମଦର୍ଶୀ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ବେଳେ ଗୌଡ଼ୀୟ ବୈଷ୍ଣବମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମକୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ବେଶୀ ଆଦର ସମ୍ମାନ କରିବାରୁ ସେମାନେ ବେଳେ ବି ଭଗବାନଙ୍କୁ ଛାଡ଼ିକିରି ପଳେଇ ଯାଇଥିଲେ। ସେହି ସମୟରେ ଦିନେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହିଲେ, ମୁଁ ଏତେ ଦିନ ପରେ ଦେଖିଲି ଯେ ପରମ ପାବନ ପୁରୁଷୋତ୍ତମ ଧାମରେ ଜଣେ କୋଟିପତି ଲୋକ ବାସ କରୁଛନ୍ତି। ସମସ୍ତେ ଭାବିଲେ କୋଟିପତି କହିଲେ ବେଶୀ ପଇସା ବାଲା, ବା ସେତେବେଳେ ତତ୍କାଳୀନ ସମୟରେ ରାଜା ପ୍ରତାପରୁଦ୍ର ଦେବେ, ସେ ବୋଧେ କୋଟିପତି ହେଇଥିବେ, ଆଉ କିଏ ହବ? ଚୈତନ୍ୟ ମହାପ୍ରଭୁ କହିଲେ, ଆରେ ନା ନା ନା, ସିଏ ନୁହଁ, ଯିଏ ଦୈନିକ ଭଗବାନଙ୍କର ପବିତ୍ର ମନ୍ତ୍ର ନେଉଛନ୍ତି, 3 ଲକ୍ଷ ନାମ ଜପ କରୁଛନ୍ତି, କେତେ କୋଟି ସେ ଜପ କଲେଣି। ପ୍ରକୃତରେ ସେ ଧନକୁ ଯିଏ ପାଇଛି, ମୀରାବାଇଙ୍କ ଭାଷାରେ, ପାୟୋ ଜି ମୈନେ ରାମ ରତନ ଧନ ପାଇ,
ପାୟୋ ଜି ମୈନେ ରାମ ରତନ ଧନ ପାଇ,
ପାୟୋ ଜି ମୈନେ ରାମ ରତନ ଧନ ପାଇ,
ପାୟୋ ଜି ମୈନେ ରାମ ରତନ ଧନ ପାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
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 କୃପା କରି ଆପନାଇ,
ପାୟୋ ଜି ମୈନେ ରାମ ରତନ ଧନ ପାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ, ପାୟୋ ଜି ମୈନେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମୀରାବାଇ କହୁଥିଲେ, ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ, କୃପା କରି ଆପନାଇ।
ଜୟ।
ପ୍ରକୃତ ମୁଁ ଯୋଉ ଧନ ପାଉଛି, ମୋ ଠାରୁ ବଡ ଲୋକ ଦୁନିଆରେ କିଏ ଅଛି? କାରଣ ମୁଁ ଅମୂଲ୍ୟ ବସ୍ତୁ ପାଇଛି, ଭଗବାନଙ୍କର ନାମ। ତ ସେଇ ନାମରେ ସିଏ ଧନୀ ହେଇଥିବାରୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଜାଣିଥିଲେ ଯେ ପ୍ରକୃତ କୋଟିପତି ଯଦି ଜଣେ କିଏ ଶ୍ରୀକ୍ଷେତ୍ରରେ ଥାଆନ୍ତି, ସେ ହେଉଛନ୍ତି ହରିଦାସ ଠାକୁର। ତେଣୁ ଦୈନିକ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ହରିଦାସ ଠାକୁରଙ୍କର ନାମ ସଂକୀର୍ତ୍ତନ ଆସ୍ୱାଦନ କରିବା ସହିତ ତାଙ୍କୁ ଶ୍ରୀ ମହାପ୍ରସାଦ ଆଣିକି ଦିଅନ୍ତି। କେତେ ଦିନ ଏମିତି ଚାଲିବ? ଖରାରେ ତରାରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ହରିଦାସ ବସିଛନ୍ତି। ସତରେ ନା ଖରାକୁ ଭୟ ଅଛି, ନା ଶୀତକୁ ଭୟ ଅଛି, ନା ବର୍ଷାକୁ ଭୟ ଅଛି। ଯିଏ ସେ ପ୍ରେମରେ ମଜିଛି, ଦୁଃଖେଷୁ ଉଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବୀତ ରାଗ ଭୟ କ୍ରୋଧ, ସ୍ଥିତ ଧୀରି ମୁନିରୁଚ୍ୟତେ। ନିନ୍ଦା ପ୍ରଶଂସାକୁ ସବୁ ଫୋପାଡ଼ି ଦେଇଛନ୍ତି। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥଙ୍କ ଭାଷାରେ ସେ ଜଣକୁ ଭରସା କରିଛନ୍ତି। କାହାକୁ? ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା।
ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା।
ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା।
ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା।
ଦୀନ ବୈକୁଣ୍ଠେ ନ କରି ନିରାଶା।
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 ଅଳପେ ଅନାଇ ଦେଖ।
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସମ୍ପଦେ ବିପଦେ ତୁମ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା। ହରିଦାସ ଠାକୁର ବସିଛନ୍ତି, କହିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ଆଶ୍ରା କରୁଛି, ଆଉ କାହାକୁ ଆଶ୍ରା କରିବି? ଯିଏ ନାମର ଆଶ୍ରିତ ହେଇଛି, ଯିଏ ଭଗବାନଙ୍କର ଆଶ୍ରିତ, ସେ ଆଉ କାହାକୁ ପୁଣି ଭରସା କରିବ? ତେଣୁ ବସିଛନ୍ତି ସେଇଠି। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଜାଣିଲେ, ଆଉ ମୁଁ ସହିପାରିବିନି, ହରିଦାସଙ୍କୁ ଯୋଉ କଷ୍ଟ ହଉଛି ସେ କଷ୍ଟକୁ ମୋ ପାଖରେ ସହିବା ସହଜ ନୁହେଁ। ସକାଳୁ ସକାଳୁ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ଚାଲିଛି, ତ ମହାପ୍ରଭୁ କ'ଣ କରନ୍ତି? ସବୁଦିନେ ବଉଳ କାଠିରେ, ଦୁଇ ପ୍ରକାର କାଠି ଶ୍ରୀ ଜଗନ୍ନାଥ ମନ୍ଦିରରେ ବ୍ୟବହାର ହୁଏ, ବଉଳ କାଠିରେ ଦାନ୍ତ ଘଷିଛନ୍ତି। ଜଣେ ସେବକ ଯିଏ ମହାପ୍ରଭୁଙ୍କର ସେବା ସେଦିନ ନିଷ୍ପାଦନ କରୁଥିଲେ, ସେ କ'ଣ କଲେ? ସେ ବଉଳ କାଠିଟି ମହାପ୍ରଭୁଙ୍କର ସେବାରେ ଲାଗି ସାରିଲା ପରେ ତାହା ତ ନିର୍ମାଲ୍ୟ ହେଇଗଲା। କାହିଁକିନା ଯାହା ମହାପ୍ରଭୁଙ୍କ ଦେହରେ ଲାଗି ହୁଏ, ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥା କାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ଫୁଲ, ଚନ୍ଦନ, ବସ୍ତ୍ର ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହୁଏ, ଯଥା ସମୟରେ ତାହା ଉଲ୍ଲାଗି ହେଲେ ତାହା ନିର୍ମାଲ୍ୟ ହେଇଯାଏ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ହାତରେ ଯେତେବେଳେ ସେ ବଉଳ କାଠି ଖଣ୍ଡକ ପଡ଼ିଲା, ମହାପ୍ରଭୁ ଆଣି ଏଇ ପରମ ପାବନ କ୍ଷେତ୍ର ଯାହା କାଶୀ ମିଶ୍ର ଯୋଉଟା ଗମ୍ଭୀରା ମଠ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତତ୍କାଳୀନ ସମୟର ଗଜପତି ରାଜାଙ୍କର ଯିଏ ଥିଲେ ରାଜଗୁରୁ, ଇଏ ହେଉଛି ତାଙ୍କର ପୁଷ୍ପ ଉଦ୍ୟାନ। ତ ଏଇ ଉଦ୍ୟାନରେ ଯେତେବେଳେ ଆଣିକରି ସେ ବଉଳ ଗଛ ଟିକେ କାଠି ଟିକେ ପୋତିଦେଲେ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ତପସ୍ୟା ବଳରେ, ତାଙ୍କ ପ୍ରଭାବରେ ସେଇ ସୁନ୍ଦର ଦାନ୍ତ କାଠିଟିଏ ଆଜି ଯୋଉ ବିଶାଳ ବୃକ୍ଷ ଆପଣମାନେ ଦର୍ଶନ କରୁଛନ୍ତି। ବୋଲ ସିଦ୍ଧବକୁଳ ମହାରାଜ କି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ରୋପିତ ହେଇଥିବା ଏଇ ସିଦ୍ଧ ବକୁଳ ବୃକ୍ଷ, ଯାହା ତଳେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଆଜ୍ଞା ଦେଲେ ହରିଦାସ ଠାକୁରଙ୍କୁ, ଏଇଠି ବସି ତୁମେ ଭଜନ ସାଧନ କର।
ଜୟ।
ଦୈନିକ ଦୈନିକ ଏ ପରମ ପାବନ ସ୍ଥାନରେ ବସି 3 ଲକ୍ଷ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି। ଏମିତିକି ଯେଉଁଦିନ ନାମ ପରିପୂର୍ଣ୍ଣ ହେଇନଥାଏ, ସେଦିନ ହରିଦାସ ଠାକୁର ମଧ୍ୟ ମହାପ୍ରସାଦ ସେବନ କରନ୍ତିନି। ମହାପ୍ରସାଦକୁ ପ୍ରଦକ୍ଷିଣ କରି, କାଳେ ମହାପ୍ରସାଦକୁ ଅସମାନ ହେଇଯିବ, ମହାପ୍ରସାଦକୁ ପ୍ରଦକ୍ଷିଣ କରିକି ଜପ ଚଲେଇଥିବେ। ଦିନେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଆସି ପହଞ୍ଚିଲେ। ହେଲେ, ହରିଦାସ, ଏପର୍ଯ୍ୟନ୍ତ ତୁମେ ମହାପ୍ରସାଦ ସେବନ କରିନ? ନା ପ୍ରଭୁ, ଆଜି ନାମ ମୋର ପୂରଣ ହେଇନି, ନାମ ପୂରଣ ହେଇନି। ତେଣୁ ଯେ ପର୍ଯ୍ୟନ୍ତ ଭଗବାନଙ୍କର ନାମ 3 ଲକ୍ଷ ସମ୍ପୂର୍ଣ୍ଣ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ଅସମ୍ମାନ ତ କରିବିନି ଶ୍ରୀ ମହାପ୍ରସାଦଙ୍କୁ, ପ୍ରଦକ୍ଷିଣ କରୁଛି ଏବଂ ନାମ ମୋତେ ଏତିକି କୃପା କରନ୍ତୁ ଯେମିତି ସବୁଦିନେ ମୁଁ ଯେତିକି ସଂଖ୍ୟାରେ ଭଗବାନଙ୍କର ନାମ ନେଉଛି, ନେବା ପାଇଁ ସାମର୍ଥ୍ୟ ହୁଏ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର କରୁଣା ହେଲା ଏବଂ ହରିଦାସ ଠାକୁର କ'ଣ ଦୈନିକ ଏଇଭଳି ଭାବରେ ଭଗବାନଙ୍କର ନାମ କରନ୍ତି। ଏଇ ପରମ ପାବନ ତୀର୍ଥ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ପାର୍ଶ୍ୱଦ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏଇଠି 6 6 ମାସ ରହିଛନ୍ତି। ବକ୍ରେଶ୍ୱର ପଣ୍ଡିତ ଆସିକରି ଦର୍ଶନ କରିବାକୁ ଆସନ୍ତି। ଆଉ ବଡ଼ ବଡ଼ ସନ୍ଥ ମହାତ୍ମା ସେ ସମୟର ସିଦ୍ଧମାନେ ଏ ସିଦ୍ଧ ଜାଗାକୁ ଆସନ୍ତି, କେବଳ ଟିକେ ସଙ୍ଗସୁଖ ଲାଭ କରିବେ ହରିଦାସ ଠାକୁରଙ୍କର। ଏ ହରିଦାସ କିଏ? ଯିଏ ଫୁଲିଆ ଗ୍ରାମରେ ବାସ କରୁଥିଲେ ବଙ୍ଗଳାରେ। ତତ୍କାଳୀନ ସମୟର ଯିଏ କାଜି ଥିଲେ ମୁସଲମାନ ଶାସକ, ସେ ୟାଙ୍କୁ ବାରମ୍ବାର ତାଗିଦ କରୁଥିଲେ, ତମେ ହରିନାମ ନେଇପାରିବ ନାହିଁ। ଏମିତି କଲେ ଇଏ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାରୁ ମୁସଲମାନ କାଜି କ'ଣ କଲେ? କହିଲେ ଆଙ୍କୁ ବଜାର ଉପରେ ବେତରେ ଆଙ୍କୁ ବାଡ଼େଇ ବାଡ଼େଇକିରି ମାରିଦିଅ। ତାଙ୍କୁ ନିର୍ଘାତ ପ୍ରହାର କରାଗଲା ଭରପୁର ବଜାରରେ ଲୋକଙ୍କ ପାଖରେ। ଯେତେବେଳେ ଇଏ ସେ ମାଡ଼ ଖାଇ ଖାଇ ସମାଧିସ୍ଥ ହେଇଯାଇଛନ୍ତି, ତ ସେ ଭାବିଲେ ଏ ମରିଗଲା, ନେଇକିରି ଗଙ୍ଗାର ଗଭୀର ଜଳରେ ଫିଙ୍ଗିଦେଲେ ମୃତ ଶରୀରକୁ। ଯେତେବେଳେ କାଜି ଯାଇଛନ୍ତି ସ୍ନାନ କରିବା ପାଇଁ, ଦେଖିଲେ ଗଙ୍ଗାରେ ପହଁରି ପହଁରି ହରିଦାସ ଠାକୁର ଆସୁଛନ୍ତି। ତାପରେ ସେ ହରିଦାସଙ୍କ ପାଖରେ ଶରଣ ନେଲେ, କ୍ଷମା ଭିକ୍ଷା କଲେ, ମୁଁ ଜାଣିପାରିଲିନି। ସେଇଠି ହରିଦାସ ଠାକୁର କହିଥିଲେ, ଖଣ୍ଡ ଖଣ୍ଡ କରି ଯଦି ଦେହୁ ଯାଏ ପ୍ରାଣ, ଖଣ୍ଡ ଖଣ୍ଡ କରି ଯଦି
ଦେହୁ ଯାଏ
ପ୍ରାଣ, ତବୁ ଆମେ ବଦନୁ ନା ଛାଡ଼ିବ ହରି ନାମ, ତବୁ
ଆମେ ବଦନୁ ନା ଛାଡ଼ିବ ହରି ନାମ,
ତବୁ ଆମେ ବଦନୁ ନା ଛାଡ଼ିବ ହରି ନାମ,
ତବୁ ଆମେ ବଦନୁ ନା ଛାଡ଼ିବ ହରି ନାମ।
ବୋଲେ ଶ୍ରୀକୃଷ୍ଣ ଚୈତନ୍ୟ ଭଗବାନ କି ହେଲେ ଖଣ୍ଡ ଖଣ୍ଡ କରି ଯଦି ଦେହୁ ଯାଏ ପ୍ରାଣ, ଯଦି ମୋ ଦେହକୁ ଖଣ୍ଡ ଖଣ୍ଡ କରି ତୁମେ କାଟିକିରି ଟୁକୁଡ଼ା ଟୁକୁଡ଼ା କରିଦିଅ, ତଥାପି ମୁଁ ଭଗବାନଙ୍କର ନାମ ସଂକୀର୍ତ୍ତନକୁ ଛାଡ଼ି ପାରିବିନି।
ଜୟ।
ତେଣୁ ସେଇ ସିଦ୍ଧ ମହାପୁରୁଷ ହରିଦାସ ଠାକୁରଙ୍କର ଏ ପବିତ୍ର ଲୀଳାସ୍ଥଳୀ, ଯେଉଁ ପବିତ୍ର ଲୀଳାସ୍ଥଳୀରେ ମହାପ୍ରଭୁ ନିଜେ ଏତେ କୀର୍ତ୍ତନ କଲେ ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ତାଙ୍କର ଲୀଳା ସାଙ୍ଗ କରିବାକୁ ବସିଛନ୍ତି, ହରିଦାସ ଠାକୁର ଜାଣିପାରିଲେ, କହିଲେ ପ୍ରଭୁ ମୁଁ ସେ ବିରହ ବ୍ୟଥାକୁ ସହିପାରିବିନି, ମୁଁ ଥାଉ ଥାଉ ଆପଣ ଚାଲିଯିବେ, ତା ହବନି। ନା ଆଉ କ'ଣ? ନା ମୋର ଇଚ୍ଛା ଟିକେ ଆପଣ ପୂର୍ଣ୍ଣ କରନ୍ତୁ। କ'ଣ ତୁମର ଇଚ୍ଛା? ନା ପ୍ରଭୁ ମୋର ଇଚ୍ଛା ଟିକେ ଆପଣଙ୍କ ସାମ୍ନାରେ ମୁଁ ଟିକେ ସ୍ୱଧାମ ଗମନ କରିବି। ଅବଶ୍ୟ ଭଗବାନ ତୁମର ଇଚ୍ଛା ପୂର୍ଣ୍ଣ କରିବେ। ଅଖଣ୍ଡ ସଂକୀର୍ତ୍ତନ ନାମ ସଂକୀର୍ତ୍ତନ ଚାଲିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। କୀର୍ତ୍ତନର ତଳେ ତଳେ ଗୁରୁ ଶିଷ୍ୟ ଉଭୟ ସମସ୍ତେ କୀର୍ତ୍ତନ କରୁଛନ୍ତି। ଏହି ସମୟରେ ଶ୍ରୀ ହରିଦାସ ଠାକୁର କୀର୍ତ୍ତନ କରି କରି ଭାବାବେଶ ହୋଇ ପଡ଼ିଛନ୍ତି ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଧରି ହୃଦୟରେ ଧରିଛନ୍ତି, କୀର୍ତ୍ତନ କରୁଛନ୍ତି ଆଉ ସେଇଠି ଛାଡ଼ିଛନ୍ତି। କି ସୌଭାଗ୍ୟ ସତେ, ଯୋଉ ଭଗବାନଙ୍କର ନାମ ଉଚ୍ଚାରଣ କଲେ ଜୀବ ମୁକ୍ତି ପାଏ, ଆଜି ତାଙ୍କରି କୋଳରେ ହରିଦାସ ଠାକୁର ଦେହ ରକ୍ଷା କଲେ। ତେଣୁ ଏଇ ହେଉଛି ସେଇ ପରମ ପାବନ ମଠ, ଯାହାକୁ ସିଦ୍ଧବକୁଳ ମଠ ବୋଲି କୁହାଯାଏ, ଯୋଉଠି ଆଜି ଶ୍ରୀ ଜୀଉ ବସିଛନ୍ତି। ଅନାଲୋମିତଣି କୁଞ୍ଜେ ଝୁଲଣ ଦୋଳି
ଅନାଲୋମିତଣି କୁଞ୍ଜେ ଝୁଲଣ ଦୋଳି ଅନାଲୋମିତଣି କୁଞ୍ଜେ।
ଅପୂର୍ବ ସୁନ୍ଦର ରାଧା,
ଅପୂର୍ବ ସୁନ୍ଦର ରାଧା,
ଅପୂର୍ବ ସୁନ୍ଦର ରାଧା,
ଅପୂର୍ବ ସୁନ୍ଦର ରାଧା,
ମୋହନ କେଳିକୁ
ଅନାଲୋମିତଣି କୁଞ୍ଜେ ଝୁଲଣ ଦୋଳି ଅନାଲୋମିତଣି କୁଞ୍ଜେ।
ହରି ହରି ବୋଲ।
ତ୍ରିଭଙ୍ଗ ଠାଣିରେ ଚୋରାବାଙ୍କ ଚାହାଣୀରେ,
ଉଭା ତ୍ରିଭଙ୍ଗ ଠାଣିରେ ଚୋରାବାଙ୍କ ଚାହାଣୀରେ,
ଉଭା ତ୍ରିଭଙ୍ଗ ଠାଣିରେ ଚୋରାବାଙ୍କ ଚାହାଣୀରେ,
ଉଭା ତ୍ରିଭଙ୍ଗ ଠାଣିରେ ଚୋରାବାଙ୍କ ଚାହାଣୀରେ,
ନାରୀ ମନ ଦୋହଲାଏ, ନାରୀ
ମନ ଦୋହଲାଏ,
ବାଇ ମୁରଲୀକୁ
ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳି ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳି ଅନାଲୋ ମିତଣୀ କୁଞ୍ଜେ।
କଟି ଦେଶେ ପୀତ ବାସ ମୁଖେ ଦର ହାସ ଭାସ,
କଟି ଦେଶେ ପୀତ ବାସ ମୁଖେ ଦର ହାସ ଭାସ,
ନୋହିବ କେ ଶୁଣି ବସ,
ନୋହିବ କେ ଶୁଣି ବସ,
ତା ଚାଟୁ ବୋଲିକୁ
ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳି ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳି ଅନାଲୋ ମିତଣୀ କୁଞ୍ଜେ।
ରାଇକୁ ଧରି କୋଳରେ ଝୁଲନ୍ତି ଫୁଲ ଦୋଳରେ,
ରାଇକୁ ଧରି କୋଳରେ ଝୁଲନ୍ତି ଫୁଲ ଦୋଳିରେ,
ବୈକୁଣ୍ଠ ଧ୍ୟାନ କରେ,
ବୈକୁଣ୍ଠ ଧ୍ୟାନ କରେ,
ତା ପାଦ ତଳିକୁ
ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳି ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳି ଅନାଲୋ ମିତଣୀ କୁଞ୍ଜେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କର ଆଜି ପବିତ୍ର ଝୁଲଣ ଯାତ୍ରା ଚାଲିଛି।
ଜୟ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ହେଉଛି ସ୍କନ୍ଦ ପୁରାଣ ବର୍ଣ୍ଣିତ ଯାତ୍ରା। ମଞ୍ଚ ସ୍ନାନଂ ରଥବରଗତି ଶୟନଂ ଚୟନେ ଦ୍ୱୟେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାଂ ନରେନ୍ଦ୍ର। ବୋଲେ ଜଗନ୍ନାଥ ମହାପ୍ରଭୁ କି ନିଜେ ମହାପ୍ରଭୁ ନିଜର ମୁଖାରବିନ୍ଦରେ କହୁଛନ୍ତି, ହେ ରାଜା, ମୋ ପାଇଁ ଏ 12ଟା ଯାତ୍ରା କରେଇବୁ, ମଞ୍ଚରେ ବସେଇ ମୋତେ ସ୍ନାନ କରିବୁ, ମୁଁ ରଥରେ ଟିକେ ମୋ ଜନ୍ମସ୍ଥାନକୁ ଯିବି, ଆଉ କ'ଣ କରିବୁ ନା ମୋତେ ନିଦ ମାଇଲେ ଟିକେ ଶୋଇବି, ଶୟନ ଏକାଦଶୀ ହବ, କଡ଼ ଲଉଟେଇବି ପୁଣି ଦେଢ଼ ମାନେ ଦେଖିବେ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୁଅନ୍ତି ଶୟନ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀରେ କଡ଼ ଲେଉଟାନ୍ତି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଉଠିବେ ହବ ଉତ୍ଥାନ ଏକାଦଶୀ।
ଜୟ।
ମୁଁ ଶୋଇଲେ ହବ ଯାତ୍ରା, ମୁଁ କଡ଼ ଲେଉଟେଇଲେ ହବ ଯାତ୍ରା, ମୁଁ ଉଠିଲେ ହବ ଯାତ୍ରା, ମୁଁ ଗାଧେଇଲେ ହବ ଯାତ୍ରା, ମୁଁ ଚୋରି କରିବାକୁ ଗଲେ ହବ ଯାତ୍ରା। ଚୈତନ୍ୟ ମାନେ ସୁନ୍ଦର ଭାବରେ ରାୟ ରାମାନନ୍ଦଙ୍କର ଯେଉଁ ମଠ ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ପାର୍ଷଦ ଜଗନ୍ନାଥ ବଲ୍ଲଭ ମଠ, ମହାପ୍ରଭୁ ଜଗନ୍ନାଥ ସେଠି ଚୋରି କରିବାକୁ ଯାଆନ୍ତି। କେଉଁଦିନ? ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକୁ ଦମନକ ଚତୁର୍ଦ୍ଦଶୀ ବୋଲି କହନ୍ତି, ଦୟଣା ଚୋରି କରିବାକୁ ଯାଆନ୍ତି। ତ ମହାପ୍ରଭୁ ଏଇଭଳି ଭାବରେ ଚୋରି ଶୋଇଲେ ଯାତ୍ରା, ଉଠିଲେ ଯାତ୍ରା, ଆଉ ଚୋରି କଲେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରା। ପୁଣି ଦେଖିବେ ଆପଣମାନେ, ଗରମ ଲାଗିଲେ ବି ତାଙ୍କୁ ଯାତ୍ରା ହବ। ଯେତେବେଳେ ଭଗବାନଙ୍କୁ ପ୍ରବଳ ଜୋରେ ଗରମ ଲାଗିବ, ଚାଲିଲେ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଗଲା ଚନ୍ଦନ ଯାତ୍ରା। 21 ଦିନ ବାହାରେ ଚନ୍ଦନ, 21 ଦିନ ଭିତରେ ଚନ୍ଦନ। ଆରେ ତମେ ଏମିତିକିଆ ଦିଅ, ତମେ ଶୋଇଲେ ହବ ଯାତ୍ରା, ତମେ ଉଠିଲେ ହବ ଯାତ୍ରା, ତମେ ଚୋରି କରିବାକୁ ଗଲେ ଯାତ୍ରା। ତମକୁ ଶୀତ କରିବ, ଓଢ଼ଣ ଷଷ୍ଠୀରେ ଘୋଡ଼କ ଲାଗି ହେବେ। ଯେତେବେଳେ ଶୀତ କରିବ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ସେ ଘୋଡ଼ି ହେବେ। ଇଏ ବଡ଼ ବିଚିତ୍ର ଠାକୁର। ଇଏ ସିନା ଦ୍ୱାଦଶ ଯାତ୍ରା କଥା, ପୁଣି ଗାଁ ଗାଁ ବୋଲି ପୁରୀ ଲୋକଙ୍କୁ ବେଳେ ସମୟ ନଥାଏ ମନ୍ଦିରକୁ ସବୁବେଳେ ଯିବା ପାଇଁ। ଭଗବାନ କହିଲେ ଚିନ୍ତା କରିବା କିଛି କାରଣ ନାହିଁ, ତମେ ମୋ କତିକି ନ ଆସ, ମୁଁ ଯାଇ ତମ ଘରେ ପହଞ୍ଚିଯିବି। ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବୋଲେ ଜଗନ୍ନାଥ ମହାପ୍ରଭୁ କି ମହାପ୍ରଭୁ କହିଲେ ତୁମେ ନ ଆସିଲେ କଣ ହେଲା, ମୁଁ ଯାଇ ପହଞ୍ଚୁଛି, ଦୋଳ ଉପରେ ବସି ସାଇ ସାଇ ବୁଲିକିରି ଭୋଗ ଖାଇବି।
ଜୟ।
ବଡ଼ ବିଚିତ୍ର ମହାପ୍ରଭୁ ଆମର। ମହାପ୍ରଭୁଙ୍କର ସେବକମାନେ ଆସି ବସିଛନ୍ତି, ଆମର ବଳଭଦ୍ର ଭାଇନା ଆସି ବସିଛନ୍ତି, ସେ ଜାଣନ୍ତି ସବୁ ରୀତିନୀତି। ଇଏ ସିନା ଦ୍ୱାଦଶ ଯାତ୍ରା ମହିମା କଥା କୁହାଯାଇଛି ସ୍କନ୍ଦ ପୁରାଣରେ, କିନ୍ତୁ ଅନେକ ଉପଯାତ୍ରା ମନ୍ଦିରରେ 12 ମାସରେ ସବୁବେଳେ ଯାତ୍ରା ପ୍ରିୟ ମହାପ୍ରଭୁ ଜଗନ୍ନାଥ। କାହିଁକିନା ଏଇ ଜଗନ୍ନାଥ କଣ ହୁଅନ୍ତି? कभी राम बन के कभी श्याम बन के चली आना प्रभु जी चली आना।
कभी राम बन के कभी श्याम बन के चली आना प्रभु जी चली आना।
कभी राम बन के कभी श्याम बन के चली आना प्रभु जी चली आना।
कभी राम बन के कभी श्याम बन के चली आना प्रभु जी चली आना।
ओ प्रभु राम जी रूप में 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 आना।
सीता साथ लेके धनुष हाथ लेके,
सीता साथ लेके धनुष हाथ लेके चली आना प्रभु जी चली आना, चली आना प्रभु जी चली आना। राम बन के कभी श्याम बन के चली आना प्रभु जी चली आना, चली आना प्रभु जी चली आना।
ओ प्रभु श्याम जी रूप में आना।
ओ प्रभु श्याम जी रूप में आना।
प्रभु श्याम जी रूप में आना।
ओ प्रभु श्याम जी रूप में आना।
राधा साथ लेके बंसी हाथ लेके,
राधा साथ लेके बंसी हाथ लेके प्रभु जी चली आना, चली आना प्रभु जी चली आना।
चली आना
कभी राम बन के कभी श्याम बन के चली आना प्रभु जी चली आना, चली आना प्रभु जी चली आना।
श्री राधा रानी सरकार की ଏଇ ଜଗନ୍ନାଥ ମହାପ୍ରଭୁ କେତେବେଳେ ରାମ ରୂପରେ ଆସନ୍ତି ତ କେତେବେଳେ କୃଷ୍ଣ ରୂପରେ ଆସନ୍ତି।
ଜୟ।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ ଯେତେ ଯେତେ ଅବତାରର ଅବତାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆମ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ଗୁଡ଼ିଏ ଜାତ ସବୁ ଭିତରେ ଅନୁଷ୍ଠିତ ହୁଏ, ଦେଖିବେ ସାଇ ଜାତ ଯେତେବେଳେ ହୁଏ, ରାମନବମୀଠୁ ଆରମ୍ଭ ହେବ ରାମଲୀଳା, ରାବଣ ବଧ ପର୍ଯ୍ୟନ୍ତ ସିଏ ଚାଲିବ। ତାପରେ ଏବେ ଜନ୍ମାଷ୍ଟମୀ ଆସୁଛି, ମହାପ୍ରଭୁ ଜନ୍ମ ହେବେ। ଜନ୍ମ ଦବ କିଏ? ଜଗନ୍ନାଥ ନିଜେ। ମହାପ୍ରଭୁ ମା ହେବେ, ସିଏ ଦେବକୀ ହେବେ, ତାଙ୍କର ଗର୍ଭୋଦକ ବନ୍ଦାପନା ହବ, ତାଙ୍କୁ ଗର୍ଭ ଯନ୍ତ୍ରଣା ଲାଘବ କରିବା ପାଇଁ ଯେଉଁଟା ଭୋଗ ଲାଗି ହବ, ଜନ୍ମ ଦେବେ କାହାକୁ ନା କୃଷ୍ଣକୁ ଜନ୍ମ ଦେବେ। ତାପରେ ଜନ୍ମ ହେଲା ପରେ କୃଷ୍ଣ ତ ଟିକେ ମାଖନ ଖାଇବେ, ତ ମାଖନ ଖାଇବେ, କ୍ଷୀର ପିଇବେ। ତାପରେ କୃଷ୍ଣ କ'ଣ କରିବେ? ଛୋଟ ଛୁଆଟା ଝୁଲିବ ନା ନାହିଁ? ମା ଯେତେବେଳେ କାମରେ ବ୍ୟସ୍ତ ଥିବ ପିଲାକୁ ଝୁଲେଇବ। ଏବେ ମହାପ୍ରଭୁ ଝୁଲୁଛନ୍ତି। ଏବେ ଆମ ଶ୍ରୀମନ୍ଦିରର ଦକ୍ଷିଣୀ ଘର ଗୋଟିଏ ଅଛି, ଯେଉଁ ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ସମସ୍ତ ଚଳନ୍ତି ପ୍ରତିମା ମାନେ ବିରାଜମାନ କରନ୍ତି। ଜଗନ୍ନାଥ ମହାପ୍ରଭୁ ତ ପ୍ରତ୍ୟକ୍ଷ ଭାବରେ ସବୁ ଜାଗାରେ ଭାଗ ନେବେନି, ତାଙ୍କର ଆଜ୍ଞାମାଳକୁ ନେଇକିରି ଯେମିତି ଏବେ 2 ଦିନ ତଳେ ଆପଣ ଦେଖିଲେ ବାଡ଼ି ନୃସିଂହ ବିଜେ କରିଥିଲେ, ସେମିତି ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ଯେମିତି ଭଗବାନଙ୍କର ନାଁ ହେଉଛି ବାମନ, ସେମିତି ଭଗବାନଙ୍କର ରାମକୃଷ୍ଣ, ମଦନ ମୋହନ, ଏସବୁ ହେଉଛନ୍ତି ଭଗବାନଙ୍କର ଚଳନ୍ତି ପ୍ରତିମା। ତ ଯେତେବେଳେ ମହାପ୍ରଭୁ ଏଇ ଯେଉଁ ଯାତ୍ରାରେ ଭାଗ ନେବେ, ତ ତାଙ୍କ ଚଳନ୍ତି ପ୍ରତିମା ମାନେ ଯାଇକରି କ'ଣ କରନ୍ତି? ଶ୍ରୀମନ୍ଦିର ବେଢ଼ା ଭିତରେ ମୁକ୍ତି ମଣ୍ଡପ ଉପରେ ସୁନ୍ଦର ଭାବରେ ସୁନ୍ଦର ବେଦୀ ବର୍ଣ୍ଣନ, ଏମିତି ଭାବରେ ମହାପ୍ରଭୁ ଝୁଲିବା ପାଇଁ ଝୁଲଣ ବେଦୀ ପ୍ରସ୍ତୁତ କରାଯାଏ, ମହାପ୍ରଭୁ ବିଜେ କରନ୍ତି। ତାହେଲେ ଏ ଝୁଲେଇବା ଯେଉଁ ପରମ୍ପରା।